ନମସ୍କାର, ହେଲ୍ଦି କେପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଆଉ ବାଇଗଣର ତରକାରୀ ବନେଇବା। ବାଇଗଣର ନାଁ ଶୁଣିଲେ ବହୁତ ଲୋକ ନାକ ଟେକନ୍ତି, କିନ୍ତୁ ଆପଣମାନେ ଏଇ ତରକାରୀକୁ କରିକି ଦେଖନ୍ତୁ, ଯାହାକି ବହୁତ ସୁଆଦିଆ, ବହୁତ ଚଟପଟା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା ୟାର ପ୍ରୋସିଜିଓର କ'ଣ ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କଡ଼େଇ ନେଇକି 8ରୁ 10 ଚାମଚ ତେଲ ଗରମ କରି ନେଇଛି। ଦେଖନ୍ତୁ, ଏମିତି ସାଇଜ୍ରେ ଆଳୁ ଆଉ ବାଇଗଣ ଦୁଇଟିକୁ ମୁଁ ସେମ୍ ସାଇଜ୍ରେ ହିଁ କାଟିଛି। ଆମର ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିଦେବା। ଆବଶ୍ୟକ ସାମଗ୍ରୀ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମେ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆଳୁ ଉପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର କୋଟିଂ ନ ଆସିଛି ଆମେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଆଳୁ ଫ୍ରାଏ ହେଇସାରିଛି, ତା ଉପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆବରଣ ଆସିସାରିଛି। ଆମେ ଆଳୁକୁ କାଢ଼ି ନେବା। ତାପରେ ଆମେ ବାଇଗଣକୁ ମଧ୍ୟ ଫ୍ରାଏ କରିନେବା। ବାଇଗଣକୁ ଆମେ ବେଶୀ ସମୟ ଫ୍ରାଏ କରିବା ନାହିଁ, ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ଦେଖନ୍ତୁ, ଆମର ବାଇଗଣଟା ଫ୍ରାଏ ହେଇଗଲାଣି। ଆମେ ୟାକୁ ଅଲଗା ଏକ ପାତ୍ରକୁ ନେଇଯିବା। ତାପରେ ମୁଁ ଏଇଠି କିଛି ରସୁଣ ନେଇଛି, 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ କୁଟି ଦେଇଛି। ତାପରେ ଆମେ କଡ଼େଇ ପୁଣି ଥରେ ଗରମ କରିବା। 2 ଚାମଚ ତେଲକୁ ଗରମ କରିବା। ଆପଣ ଚାହିଁଲେ ଜିରା କିମ୍ବା ସୋରିଷକୁ ଫୁଟେଇ ପାରିବେ। ସୋରିଷଟା ଆମର ଏଇଠି ଫୁଟି ସାରିଛି। ତାପରେ ଆମେ କୁଟିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଟିକେ ଭାଜିଦେବା। ଟିକେ ଭାଜି ହେଇସାରିଲା ପରେ ମୁଁ ଏଇଠି 2ଟି ପିଆଜ ନେଇଛି, ଯାହାକୁ କି ଲମ୍ବା ଲମ୍ବା କରି କାଟି ଦେଇଛି। ୟାକୁ ମଧ୍ୟ ଆମେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ବନେଇ ଦେଇଛି। ତାପରେ ଆମେ ୟାକୁ ମଧ୍ୟ କଷିବା। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ତାପରେ ଆମେ ଏଥିରେ ମସଲା ୟୁଜ୍ କରିବା। ମୁଁ ଏଇଠି କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ୟାକୁ ଭଲସେ କଷିଦେବା। ଦେଖନ୍ତୁ, ଏଇଠି ମୋର ମସଲାଟା କଷି ହେଇସାରିଛି। ଆମେ ପୂର୍ବରୁ ଫ୍ରାଏ କରିଥିବା ଆଳୁ ଆଉ ବାଇଗଣକୁ ଆମେ ଆଡ଼୍ କରିବା ଏଥିରେ। ତାକୁ ମସଲା ସହିତ ଭଲସେ ମିଶାଇଦେବା। ଯେହେତୁ ଆମର ଆଳୁ ଆଉ ବାଇଗଣଟା ଫ୍ରାଏ କଲାବେଳେ ଅଧାରୁ ବେଶୀ ସିଝି ସାରିଛି, ଆମେ ଆଉ ଟିକେ ସିଝେଇ ଦେବା ପୁରା ହେଲା ପର୍ଯ୍ୟନ୍ତ। ଆପଣଙ୍କୁ ଯଦି ଝୋଳ ପସନ୍ଦ, ଆପଣ ଅଳ୍ପ ପାଣି ୟୁଜ୍ କରିପାରିବେ। ପାଣି ଟିକେ ଦେଇକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା, ଯାହାଫଳରେ କି ଆଳୁ ଆଉ ବାଇଗଣଟା ପୁରା ସିଝିଯିବ।
ଆମର ଆଳୁ ଆଉ ବାଇଗଣ ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଆଳୁ ଆଉ ବାଇଗଣର ତରକାରୀ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର।